ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଭୁବନେଶ୍ୱରରେ 46 ସ୍ଥାନରେ ପୋଲିସର ରେଡ୍। ଭଦ୍ରକ ପୁରୁଣା ବଜାର ଥାନା ମୁଲାସାହିରେ ମାଫିଆଙ୍କ ଘରୁ 70 ଲକ୍ଷ ଟଙ୍କା ଜବତ। କରଞ୍ଜିଆରୁ ମିଳିଲା 3 ଲକ୍ଷ ଟଙ୍କା ସହିତ ବିପୁଳ ଗହଣା। ଆନନ୍ଦପୁରରେ ମଧ୍ୟ ଚାଲିଛି ଚଢ଼ଉ। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ନେଇ ହେବ ବିଶେଷ ଆଲୋଚନା। ଧାଡ଼ି ଦର୍ଶନ, ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ନୀତିକାନ୍ତିକୁ ଦିଆଯିବ ଗୁରୁତ୍ୱ। ଘାରୁଛି ଗିରଫ ଭୟ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ନିଶା ମହାରଣା। ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ଡିଏମ୍ ତୁଳସୀ ଦାସ ମରକାମକୁ ନିଲମ୍ବିତ କଲେ କମିଶନର। ଗରିଆବନ୍ଧ ଜିଲ୍ଲା ଓରାମାଲ ଗାଁରେ ହୋଇଥିଲା ଅପେରା ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ 6 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ପୋଲିସ ପକ୍ଷରୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ ପରେ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ। ଆସନ୍ତା 19ରେ ମାମଲାର କମିଟମେଣ୍ଟ। ଇରାନର ଦୟନୀୟ ସ୍ଥିତି ବଖାଣିଲେ ପ୍ରବାସୀ ଭାରତୀୟ ନାଗରିକ। ହିଂସା ମଧ୍ୟରେ ଇରାନରୁ ସୁରକ୍ଷିତ ଫେରିଲେ ଭାରତୀୟ ନାଗରିକ। ବିଳମ୍ବିତ ରାତିରେ ଦିଲ୍ଲୀରେ ପହଞ୍ଚିବା ପରେ ଭାରତ ସରକାରଙ୍କୁ ଦେଲେ ଧନ୍ୟବାଦ। ଇରାନରେ ଫସି ରହିଥିବା ପ୍ରାୟ 10,000 ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ସରକାରଙ୍କ ଲକ୍ଷ୍ୟ। କଳିଙ୍ଗ ଷ୍ଟାଡିୟମକୁ ଫେରିଲା ହକି ଇଣ୍ଡିଆ ଲିଗ୍। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସାର୍ଚି ବେଙ୍ଗଲ ଟାଇଗର୍ସ ବନାମ ହାଇଦ୍ରାବାଦ ତୁଫାନ ମଧ୍ୟରେ ଲଢ଼େଇ। ଦ୍ୱିତୀୟ ମ୍ୟାଚ୍ରେ ଏସ୍ଜି ପାଇପର୍ସକୁ ଭେଟିବ ବେଦାନ୍ତ କଳିଙ୍ଗ ଲାନ୍ସର୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।